ଆମର କାଲିଠାରୁ ବିଜିଏମ୍ ବସିଛି। ନାଟକଟି ହେଉଛି ମେମ ସାହେବ। ଏ ନାଟକଟିର ଡିରେକ୍ଟର ହେଉଛନ୍ତି ତାପସ ସ୍ୱାଇଁ। ଏ ନାଟକଟିର ଗୀତ ଦେଇଛନ୍ତି ଅମୃତାଂଶୁ ପଟ୍ଟନାୟକ ଆଉ ଗୀତକୁ ଲେଖିଛନ୍ତି ନିଗମ ମିଶ୍ର। ମୁଁ ଯେତିକି ନାଟକଟି ଦେଖୁଛି, ବହୁତ ବଢ଼ିଆ ଲାଗୁଛି। ଷ୍ଟୋରିଟା ହିଁ ବହୁତ ମଜବୁତ ଅଛି। ଆପଣମାନଙ୍କ ଅଞ୍ଚଳରେ ପଡ଼ିଲେ ଆପଣମାନେ ଯେମିତି ହେଲେ ଦେଖିବାକୁ ଆସିବେ, ବହୁତ ଏନ୍ଜୟ କରିବେ। ମୁଁ ଆପଣମାନଙ୍କୁ ଭିତରେ ଯାଇ ଦେଖାଉଛି କେମିତି ବିଜିଏମ୍ ବସୁଛି।
ଗଲାବେଳେ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ମତେ ଏଇ ଆଶୀର୍ବାଦ ଦିଅ ଯେ ଚାକିରି ଥାଉ ଥାଉ ମୋର ଯେମିତି ମରଣ ହେଇଯାଉ।
ପାଗଳଟା ଲନରେ ବସି ତାରା ଗଣୁଛି। ତା ସମୀକ୍ଷା ଶୋଇପଡ଼ିଲେଣି। ଏଇ, ସତ କହି, ପାଗଳଟାକୁ ବାହା ହେଇ ତୁ କଣ ସତରେ ସୁଖରେ ଅଛୁ? ଖୁସିରେ ଅଛୁ?
କେବଳ ଖୁସିରେ ନୁହଁ, ଗର୍ବ ଅନୁଭବ କରୁଛି, କାହିଁକି ନା ସେ ତୋ ଭଳି ନଷ୍ଟ ଚରିତ୍ର ନୁହଁ। ତାଙ୍କ ବିଷୟରେ କିଛି ନ କହି ଚୁପଚାପ ମୋ ରୁମରୁ ବାହାର ଯା। I hate you.
ସତରେ ଲୋ ଶରଣ୍ୟା, ରାଗିଲେ କଣ ଦେଖାଯାଉଛି? ପିଲାଦିନେ ତୁ ବହୁତ ନା ଝିଅ ବେଳେ ତୁ ସୁନ୍ଦର ଦେଖାଯାଉଥିଲୁ ବୋଲି ଆମ କଲେଜରେ ସମସ୍ତେ ତତେ କଲେଜ କୁଇନ୍ ବୋଲି କହୁଥିଲେ।
ଏଇ, ମୁଁ ତୋ ଭାଉଜ।
ଭାଉଜ କଥା କହି ତୁ ମତେ ଭୁଲେଇ ଦେଇପାରିବୁନି। ତୁ ଫେରିଯିବୁ, ହେଲେ ମୁଁ ତତେ ସେ ସୁଯୋଗ ଦେବି।
ନାଇଁ।
ଆଜି ମୁଁ ତୋ ସହିତ ବାସର ରାତି କରିବି।
ମତେ, ମୁଁ ତମ ଗୋଡ଼ ଧରୁଛି।
ଗୋଡ଼ ଧରିଲେ ବି ମୋ ଛାତି ଭିତରେ ଥିବା ହୃଦୟଟା ବଦଳି ଯିବନି। ପାଗଳ ଭଅଁର ଆଉ ଭଅଁର, ମୁଁ ଗୋଟେ ପାଗଳ ଭଅଁର। ଭଅଁରର ଧର୍ମ ହେଲା ଫୁଲରେ ବସିବା। ସ୍ଥିତି ନାହିଁ। ଦେହ ଦୂରତାର ଦାସ ହେଲେ ମନ ଦୂରତା କଣ କିଛି ବୁଝେ ନାହିଁ। ମୋ ମନକୁ ବୁଝେଇ ପାରିଲିନି, ମୋ ମନ ମୋ ଦେହକୁ ତମ ପାଖକୁ ଟାଣି ଟାଣି ନେଇ ଆସିଲା।
କାହିଁକି ଏତେ ଭଲ ପାଉଛ ମତେ? ଆଉ ମତେ ଭଲ ପାଅନି ଝିଅ, ତମେ ମତେ ଭୁଲି ଯାଅ, ମୁଁ ଆଉ ତମର ହେଇକି ନାହିଁ।
ଏ ଖାନଦାନୀ ମୋ ଭାଇ ଭଉଣୀଙ୍କ କଥା ଚିନ୍ତା କରି କରି ମୁଁ ବାହା ହେବିନି ବୋଲି ନିଷ୍ପତ୍ତି। ଗୋଟେ ଦୁର୍ଘଟଣା ଆମ ଦୁଇ ଜଣଙ୍କୁ ଏକାଠି କରିଦେଲା। କଥା ଦେଇଥିଲି ତମ ପାଇଁ ଭଲ ସ୍ୱାମୀଟିଏ ହେବି।
ସୁରକ୍ଷା ଦେବି। ହେଲେ ମୁଁ ପାରିଲିନି ଶରଣ୍ୟା, ପାରିଲିନି, ମୁଁ ହାରିଗଲି।
ଆଉ ମୁଁ ବି ତମକୁ ଛୁଇଁବାର ଯୋଗ୍ୟତା ସବୁଦିନ ଠାରୁ ହରେଇ ବସିଲି। ମୁଁ କଳଙ୍କିନୀ ହେଇଗଲି।
ଏ ଶରଣ୍ୟା, ଏ! ବୟଫ୍ରେଣ୍ଡ ସହ ରାତି ବିତେଇ ସାରିଲା ପରେ, ଡ୍ରେସ୍ ବଦଳେଇ ବଡି ସ୍ପ୍ରେ ମାରି ଦେହର ଝାଳ ଗନ୍ଧ ମାରି ସାରିଲା ପରେ, ସେ ଝିଅଟା ଯେତେବେଳେ ହେଇଯାଏ ଭଦ୍ର ଘରର ଝିଅ, ପ୍ରେମିକ ସହ ଚୋରା ପ୍ରେମ କରି ପିଲା ହବା କଥା ଜାଣି ଯୋଉ ଝିଅଟା ଆବର୍ସନ କରିଦିଏ, ସିଏ ହେଇଯାଏ ସୁନା ଝିଅ। ଯଦି ସେମାନେ କଳଙ୍କିନୀ ନୁହଁ, ଯଦି ସେମାନେ କଳଙ୍କିନୀ ନୁହଁ, ତମ ଇଚ୍ଛା ବିରୁଦ୍ଧରେ ତମକୁ ଜୋର ଜବରଦସ୍ତ କଳଙ୍କିନୀ ସଜେଇ ଦେଲା ପରେ ତମେ କଳଙ୍କିନୀ କେବେ କେମିତି ହବ? ଚାଲ, ଚାଲ, ଆମେ ପୋଲିସ ଷ୍ଟେସନ ଯିବା, ସେ ଡାନିଆରେ ଏଫଆଇଆର କରିବା। ଆସ।
ନାଇଁ, ଡାନିଆ ଏଫଆଇଆର କଲେ ସବୁ ଭୁଲ ହେଇଯିବ। ଅନିମେଷ ତାକରକୁ ମର୍ଡର କରୁଥିବା ଭିଡ଼ିଓ ଡାନି ପାଖରେ ଅଛି। ମୁଁ ଯଦି ମୁହଁ ଖୋଲିଦେବି, ସେ ଭିଡ଼ିଓକୁ ସେ ଭାଇରାଲ କରିଦବ।
ଏଇ, କିଏ ତୁ? ତୁ ଏଠି କାଇଁ ଆଇଛୁ? ଏ ଘରେ ପରା ମୋ କନ୍ୟା ରହୁଛି। ସତ କଣ, ତୁ ମୋ କନ୍ୟା ଘରକୁ କାଇଁ ଆଇଥିଲୁ? ସତ କଣ, କାମୁଡ଼ି ଦେବି।
ଜୟ, ଚାଲ ଏଠୁ ତମେ।
ଇଏ ଜମା ଭଲ ନୁହଁ, ଇଏ ଗୋଟେ ବଡ଼ ରାକ୍ଷସ। ଇଏ ମୋ ଜୁଲିକୁ ମାରି ଦେଇଥିଲା, ଆଜି ତମକୁ। ଆରେ ତୁ ଏଠି କେମିତି ଆସିଲୁ?
ଆବେ, କଣ କେମିତି ଆସିଲୁ?
ଜାନି, ତୁ କଣ ଦଲାଲ ବୁଝେଇ ନେଇଛୁ? ଆରେ, ସେଦିନ ଏ ଦଲାଲ ଏ ଶରଣ୍ୟାକୁ ଆଣି ମୋ ଘରେ ପହଞ୍ଚେଇ ଦେଲା।
ଆଉ ଆପଣ କିଛି ବୁଝିଲେନି। ଆପଣ ତ ପୁଅ ପାଇଁ ବ୍ୟସ୍ତ ନା, ଭଲ ମନ୍ଦ ବୁଝିବା ପାଇଁ ଆପଣଙ୍କ ପାଖରେ କଣ ସମୟ ଅଛି? ଛି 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 ଛି, ଗୋଟେ ଚରିତ୍ରହୀନ ବେଧରେ ଆଶ୍ରୟ ଦେଲେ। ଖାନଦାନୀ ମଙ୍ଗଳ କେବେ ବି ବଦଳି ଦେଇପାରିବନି। କୋକେଇ ଚଢି ଗଲାବେଳେ କେହି ଯଦି ପଚାରେ, "ଏ ଶରଣ୍ୟା, ତୋ ସ୍ୱାମୀ କିଏ?" ମୋ ସ୍ତ୍ରୀ ଶରଣ୍ୟାର ଆତ୍ମା ଆରପାରେ ଥାଇ କହିବ, "ମୋ ସ୍ୱାମୀ ଜୟ।" ଆଉ ମୁଁ।